ଡାହାଣୀର କୁହୁକ ଉପହାର। ଗୋଟିଏ ସହରରେ ସୋନୁ ନିଜର ମା ବାପାଙ୍କ ସହିତ ରହୁଥିଲା। ଗାଁରେ ତାର ଜେଜେମା ଆଉ ଜେଜେବାପା ଏକୁଟିଆ ରହୁଥିଲେ। ସବୁ ପର୍ବପର୍ବାଣୀରେ ସୋନୁ ନିଜ ମା ବାପାଙ୍କ ସହିତ ନିଜର ଜେଜେମା ଆଉ ଜେଜେବାପାଙ୍କୁ ଦେଖା କରିବାକୁ ଯାଉଥିଲା। ସେ ସବୁବେଳେ ନିଜର ବାପାଙ୍କୁ କହେ କି ସେ ଗାଁରେ ହିଁ ରହିବାକୁ ଚାହୁଁଛି, କିନ୍ତୁ ତା ବାପା କହନ୍ତି, ପୁଅ, ପାଠ ପଢ଼ା ପାଇଁ ସହର ହିଁ ଠିକ୍। କିନ୍ତୁ ସୋନୁ କୋଉଠି ବା ପଢ଼ିବାକୁ ଚାହୁଁଥିଲା? ତାକୁ ତ ଖେଳକୁଦରେ ବହୁତ ମଜା ଆସୁଥିଲା। ସୋନୁର ଏକ୍ଜାମ ସରିଯାଇଥିଲା ଆଉ ସେ କିଛି ଦିନରେ ନିଜର ଜେଜେବାପା ଆଉ ଜେଜେମାଙ୍କ ପାଖକୁ ଯିବାର ଥିଲା। ସୋନୁ ବହୁତ ଖୁସି ଥିଲା। ଶେଷରେ ସେହି ଦିନ ଆସିଗଲା ଯେତେବେଳେ ସୋନୁକୁ ଗାଁକୁ ଯିବାର ଥିଲା। ମମି, ବାପା, ଜଲ୍ଦି କର, ଆରେ ବସ୍ ଛାଡ଼ିଯିବ। ଆରେ ସୋନୁ ପୁଅ, ଏବେ ଆମକୁ ଯିବା ପାଇଁ ଆହୁରି 2 ଘଣ୍ଟା ଅଛି। ଆରେ ସୋନୁକୁ ତ ଗାଁକୁ ଯିବା ନାଁ ଶୁଣିଲେ ତା ଗୋଡ଼ ତଳେ ଲାଗେନି। ଅଳ୍ପ ସମୟ ପରେ ତିନି ଜଣ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଆନ୍ତି ଆଉ ବସ୍ ଆସିଯାଏ। ତିନି ଜଣ ସେଠାରେ ବସିଯାଆନ୍ତି ଆଉ କିଛି ଘଣ୍ଟାରେ ଗାଁରେ ପହଞ୍ଚି ଯାଆନ୍ତି। ଜେଜେମା, ଜେଜେମା, ଆମେ ଆସିଗଲୁ। ଆରେ ମୋର ଗେହ୍ଲା ପୁଅ, ତୁ ଆସିଗଲୁ। ମୁଁ କେବେଠାରୁ ତୋ ଆସିବାର ବାଟ ଚାହିଁକି ବସିଛି। ଆସିଗଲୁ ଦୁଷ୍ଟ, ଏବେ ମୋର ସବୁତକ ଜିନିଷ ଏପଟ ସେପଟ କରିଦେବୁ। ଏହା ଶୁଣିକି ସମସ୍ତେ ହସିବାକୁ ଲାଗନ୍ତି। ସୋନୁର ବାପା ସୋନୁକୁ ଆଉ ତାଙ୍କ ମାଙ୍କୁ ଗାଁରେ ଛାଡ଼ିକି ସେ ସହରକୁ ଫେରି ଆସନ୍ତି। ଦେଖେ ସୋନୁ ପୁଅ, ମୁଁ ସହରକୁ ଯାଉଛି, କାରଣ ମତେ ଅଫିସରୁ ଛୁଟି ମିଳିନି। ତୁ ଏଠି ଜେଜେମା ଓ ଜେଜେବାପାଙ୍କୁ ବିଲକୁଲ ବି ହଇରାଣ କରିବୁନି। ମୁଁ କିଛି ଦିନ ପରେ ନବାକୁ ଆସିଯିବି। ଠିକ ଅଛି ବାପା। ସୋନୁର ବାପା ସହରକୁ ବାହାରି ଯାଆନ୍ତି। ସୋନୁ ମନ ଖୋଲିକି ଖେଳେ ଆଉ ତା ଗାଁରେ ଥିବା ସାଙ୍ଗମାନଙ୍କ ସହିତ ଏପଟ ସେପଟ କରି ବୁଲିବାକୁ ଲାଗେ। ଗୋଟିଏ ଦିନ ସେ ଖେଳୁ ଖେଳୁ ଗାଁ ପାଖରେ ଥିବା ଗୋଟିଏ ନଦୀ ପାଖରେ ଯାଇ ପହଞ୍ଚିଯାଏ। ତାକୁ ଜଣା ହିଁ ପଡ଼େନି କି ସେ ଏକୁଟିଆ ଅଛି। ସେ ଏପଟ ସେପଟ କରି ଦେଖେ, କିନ୍ତୁ ତାକୁ କେହି ବି ଦେଖାଯାଆନ୍ତିନି। ସେ ବୁଝି ହିଁ ପାରେନି କି ସେ କୋଉଠିକି ଯିବ ଆଉ କଣ କରିବ। ଏବେ ଅଳ୍ପ ସମୟ ପରେ ତାକୁ ଗୋଟେ ଛୋଟିଆ ଝିଅଟିଏ ତା ଆଡ଼କୁ ଆସୁଥିବାର ଦେଖାଯାଏ, ଯିଏ ତା ବୟସର ଅଟେ। ତମେ କିଏ ଆଉ କଣ ତମେ ଏଇ ଗାଁର କି? ମୋ ନାଁ ରିୟା, ମୁଁ ଏଇ ଗାଁର। ମତେ ଜଣା ନାହିଁ ମୁଁ ଏଠାକୁ କେମିତି ଆସିଗଲି। ଏବେ ତ ମୁଁ ବୁଝିପାରୁନି କି ଘରକୁ ମୁଁ କେମିତି ଯିବି। କଣ ତମେ ମତେ ମୋ ଘରେ ପହଞ୍ଚେଇ ଦେବ? ହଁ, କଣ ପାଇଁ ନୁହେଁ, ମୁଁ ତମକୁ ତମ ଘରେ ଛାଡ଼ି ଦେଇକି ଆସିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ହଁ କୁହ, କଣ ସର୍ତ୍ତ ଅଛି? ତମକୁ ମୋ ସହିତ ଖେଳିବାକୁ ପଡ଼ିବ, କାରଣ ପୁରା ଗାଁରେ ମୋ ସହିତ କେହି ବି ଖେଳନ୍ତିନି ଆଉ କେହି ବି ମୋ ସହିତ ସାଙ୍ଗ ହୁଅନ୍ତିନି। ସେଥିପାଇଁ ଆଜି ତମକୁ ମୋ ସହିତ ମନ ଭରିକି ଖେଳିବାକୁ ପଡ଼ିବ। ହଁ, ଏଥିରେ କଣଟା ବଡ଼ କଥା ଅଛି? ମୁଁ ତମ ସହିତ ଖେଳିବି। ଆଉ ଦୁଇ ଜଣ ଖେଳିବାକୁ ଲାଗି ପଡ଼ନ୍ତି। ଦୁଇ ଜଣ ବହୁତ ଖେଳନ୍ତି ଆଉ ଦୁଇ ଜଣଙ୍କୁ ବହୁତ ମଜା ଆସେ ଆଉ ଦୁଇ ଜଣଙ୍କୁ ଜଣା ହିଁ ପଡ଼େନି କି କେତେବେଳେ ରାତି ହେଇଯାଏ। ଏବେ ବହୁତ ରାତି ହେଇଗଲାଣି, ମତେ ଲାଗୁଛି କି ଏବେ ଘରକୁ ଯିବାକୁ ପଡ଼ିବ। ହଁ ଚାଲ, ଏବେ ମୁଁ ତମକୁ ତମ ଘରେ ଛାଡ଼ିଦେବି। ଆଜି ତମେ ମୋ ସହିତ ବହୁତ ଖେଳିଛ, ଆଜି ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ଆଜି ତମକୁ କିଛି ଗିଫ୍ଟ ଦେବାକୁ ଚାହୁଁଛି। ନାଇଁ, ମତେ ସେସବୁ ଜିନିଷର କୌଣସି ଆବଶ୍ୟକ ନାହିଁ। ମତେ ତ ଏମିତିରେ ଖେଳିବାକୁ ବହୁତ ଭଲ ଲାଗେ। ନାଇଁ, ତମେ ମୋର ବହୁତ ଭଲ ସାଙ୍ଗ, ସେଥିପାଇଁ ତମକୁ ଏ ଗିଫ୍ଟଟା ନବାର ଅଛି। ସେ ଝିଅଟି ବୁଝେନି ଆଉ ସୋନୁକୁ ସେ ଗିଫ୍ଟ ନବାକୁ ପଡ଼େ। ଗିଫ୍ଟ ନେଇକି ସୋନୁ ସେ ଝିଅ ପଛେ ପଛେ ଯିବାକୁ ଲାଗେ, କିନ୍ତୁ ସେ ଦେଖେ କି ସେ ଝିଅଟା ରାସ୍ତାରେ ତା ସହିତ ବିଲକୁଲ ବି କଥା ହୁଏନି ଆଉ ସୋନୁ ତା ସହିତ ବହୁତ କଥା ହୁଏ, କିନ୍ତୁ ତାର ସେ କୌଣସି କଥାର କୌଣସି ବି ଉତ୍ତର ଦିଏନି। ସୋନୁ ବହୁତ ଆଶ୍ଚର୍ଯ୍ୟ ହୁଏ କି ଇଏ ତ ଏତେ କଥା ହଉଥିଲା ଆଉ ହଠାତ୍ ତାର କଣ ହେଇଗଲା? ଆଉ ଏମିତି ଭାବରେ ତା ଘର ଆସିଯାଏ ଆଉ ତାକୁ ଜଣା ବି ପଡ଼େନି। ସୋନୁ, ସୋନୁ, ତୁ କୁଆଡ଼େ ପଳେଇଥିଲୁ? ଜେଜେବାପା ଜେଜେମା କେତେ ଚିନ୍ତିତ ଅଛନ୍ତି। ମମି, ମୁଁ ରାସ୍ତା ଭୁଲି ଯାଇଥିଲି ଆଉ ଖେଳୁ ଖେଳୁ ଜଣା ପଡ଼ିଲାନି କେତେବେଳେ ନଦୀ ପାଖରେ ଯାଇ ପହଞ୍ଚି ଯାଇଛି, ଜଣା ହିଁ ପଡ଼ିଲାନି। କଣ ନଦୀ? ଆରେ ପୁଅ, ତାହା ବହୁତ ବିପଦ ଜାଗା ଅଟେ। କାହିଁକି ଜେଜେମା, ଏମିତି ସେଠି କଣ ଅଛି କି? ମତେ ସେଠି ତ ଗୋଟେ ବହୁତ ଭଲ ସାଙ୍ଗ ମିଳିଗଲା ଆଉ ସେ ମତେ ଗିଫ୍ଟ ବି ଦେଲା।
ଆଉ ମତେ ଘର ଯାଏଁ ଛାଡ଼ିବାକୁ ଆସିଲା। କୁଆଡ଼େ ଗଲା ସେ ଝିଅ? ଆଉ ଏ ଗିଫ୍ଟରେ କଣଟା ଅଛି ଏମିତି? ସେମାନଙ୍କୁ କୋଉଠି ବି କୌଣସି ଝିଅ ଦେଖାଯାଏନି। ସୋନୁ, ମମ୍ମି, ଜେଜେମା, ଜେଜେବାପା ସବୁ ଜାଗାରେ ଦେଖନ୍ତି, କିନ୍ତୁ ସେ ଝିଅ କୋଉଠି ବି ଦେଖାଯାଏନି। ଜେଜେମା ବୁଝି ସାରିଥିଲେ କି କଣ ହେଇସାରିଛି ଆଉ ଜେଜେବାପାଙ୍କୁ ଠଉରାନ୍ତି କି କିଛି ବି କହିବନି, ନହେଲେ ସୋନୁ ଡରିଯିବ। ଆଉ ସେତେବେଳେ ସୋନୁ ଦୌଡ଼ି ଯାଇକି ନିଜ ଘର ଭିତରକୁ ପଳାଏ ଆଉ ଗିଫ୍ଟକୁ ଖୋଲିବାକୁ ଲାଗେ। ଜେଜେମା ତାକୁ ବହୁତ ମନା କରନ୍ତି, କିନ୍ତୁ ସେ ମାନେ ହିଁ ନାହିଁ। ଯେତେବେଳେ ସେ ସେହି ଗିଫ୍ଟଟି ଖୋଲେ, ତ ସେତେବେଳେ ଗୋଟେ ବହୁତ ବଡ଼ ଶବ୍ଦ ସହିତ କୌଣସି ଗୋଟେ ଜିନିଷ ଭୂଇଁ ଉପରେ ପଡ଼ିଯାଏ ଆଉ ଜୋର ଜୋରେ ଦୌଡ଼ିବାକୁ ଲାଗେ। ସମସ୍ତେ ତା ଶବ୍ଦରେ ଡରିଯାଆନ୍ତି। ସୋନୁ ଦୌଡ଼ି ଯାଇକି ଜେଜେ ବାପାଙ୍କୁ କୁଣ୍ଢାଇ ପକାଏ। ସମସ୍ତେ ଦେଖନ୍ତି କି ସେଟା ଗୋଟିଏ କାର ଅଟେ, ଯାହା ବିଲକୁଲ ଗୋଟିଏ ପ୍ରକୃତ କାର ପରିକା ଦେଖାଯାଉଥିଲା। ସୋନୁକୁ କାର ସହିତ ଖେଳିବାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ଦୌଡ଼ି ଯାଇ ସେହି କାରକୁ ଉଠାଇ ନିଏ ଆଉ ତା ଶବ୍ଦକୁ ବନ୍ଦ କରିଦିଏ। ଜେଜେମା ସେ କାରକୁ ଦେଖନ୍ତି ତ ଏକଦମ ଡରିଯାଆନ୍ତି। କଣ କଥା ଅଛି? ଆପଣ ଏ କାରକୁ ଦେଖିଲା ମାତ୍ରେ ଏତେ କାହିଁକି ଡରି ଯାଉଛନ୍ତି? ସୋନୁକୁ ଖୁଆଇ ଦେଇକି ତାକୁ ଶୁଆଇ ଦେ, ତାପରେ ମୁଁ ତୋତେ ସବୁ ସତ କଥା କହିବି। ସୋନୁ ଶୋଇଗଲା ପରେ ମା ଜେଜେମାଙ୍କ ପାଖକୁ ଆସନ୍ତି ଆଉ ତାଙ୍କୁ ପଚାରନ୍ତି କି ଏମିତି କଣ କଥା ଅଛି? ଏଇ ଗାଁରେ ଗୋଟିଏ ଜମିଦାର ଥିଲା। ସେ କୃଷକମାନଙ୍କୁ ବହୁତ ଠକେ। ତାର 12 ବର୍ଷର ଗୋଟିଏ ଝିଅ ଥିଲା। ସମସ୍ତେ ତାକୁ କୁହନ୍ତି କି ଦେଖ, ତମର ଗୋଟିଏ ଏତେ ସୁନ୍ଦର ଝିଅଟିଏ ଅଛି, ତମକୁ ଏମିତି ଭୁଲ କାମ କରିବା ଉଚିତ ନୁହେଁ। କିନ୍ତୁ ସେ ଜମିଦାର କାହାର ବି ଶୁଣେନି। ସେ ନିଜର ଝିଅ ପାଇଁ ଗୋଟେ ବହୁତ ସୁନ୍ଦର କାରଟିଏ କିଣିଥିଲା, କିନ୍ତୁ ସେ ସେହି କାରକୁ ବେଇମାନି ଟଙ୍କାରେ କିଣିଥିଲା। ତାହା ପୁରା ଗାଁରେ ଗୋଟିଏ ବୋଲି କାର ଥିଲା। ଗୋଟିଏ ଦିନ ସେ କାର ଆକ୍ସିଡେଣ୍ଟ ହେଇଗଲା ଆଉ ସେ ଜମିଦାର ଝିଅ ସେଥିରେ ମରିଗଲା। ଗାଁର ଲୋକମାନେ କୁହନ୍ତି କି ସେ ନଦୀ ପାଖରେ ଦେଖାଯାଏ ଆଉ ଡାହାଣୀ ହେଇଯାଇଛି। ଏଇଟା ସେଇ କାର ଯୋଉଟା ଜମିଦାର ଝିଅର ଥିଲା। ଏହା ଶୁଣିକି ସୋନୁର ମା ବହୁତ ଡରିଯାଆନ୍ତି କି ଏବେ କଣ ହବ? ଦ୍ୱିତୀୟ ଦିନ ତିନି ଜଣ ଜମିଦାରଙ୍କ ଘରକୁ ଯାଆନ୍ତି ଆଉ ସବୁ କଥା କୁହନ୍ତି। ଜମିଦାର ବହୁତ ଦୁଃଖୀ ହୋଇଯାଏ ଆଉ ନିଜର ଭୁଲ ଉପରେ ପଶ୍ଚାତାପ କରେ ଆଉ ନିଜ ଝିଅର କାରକୁ ରଖିଦିଏ ଆଉ ତା ଆତ୍ମାର ଶାନ୍ତି ପାଇଁ ପୂଜା ପାଠ କରେ, ଯେଉଁଥିରେ ତା ଆତ୍ମାକୁ ଶାନ୍ତି ମିଳିବ, ଆଉ ସବୁ ଲୋକଙ୍କୁ କ୍ଷମା ମାଗେ। ତାପରେ ସୋନୁକୁ ସେ ଝିଅ କେବେ ବି ଦେଖାଯାଏନି।